ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଜି ନୂଆଖାଇ ଉପଲକ୍ଷେ ମୋର ସମସ୍ତ ଭାଇ ବହେନମାନକେ ମୋର ଜୁହାର। ସଙ୍ଗେ ସଙ୍ଗେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, ସାରା ପୃଥିବୀରେ ଯିଏ ଯେଉଁଠି ରହୁଛି, ସମସ୍ତଙ୍କୁ ମୋର ଆଜି ନୂଆଖାଇ ଜୁହାର। ମା ସମଲେଶ୍ୱରୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ। ଧନ୍ୟବାଦ। କହିଲି ପରା, ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ନୂଆଖାଇ ଉପଲକ୍ଷେ ମୋର ସମସ୍ତଙ୍କୁ ଜୁହାର। ମା ସମଲେଶ୍ୱରୀ ଆମର ସମସ୍ତେ ପଶ୍ଚିମ ଓଡ଼ିଶାର ବାସୀ ଯେନ୍ମାନେ ରହୁଛନ୍, ସମସ୍ତଙ୍କୁ ମା ସମଲେଇ ଭଲ ହିସାବରେ ରଖିଥାଉନ୍, ସମସ୍ତଙ୍କୁ ଖୁସିରେ ରଖିଥାଉନ୍, ସମସ୍ତଙ୍କ କୌଣସି ଦୁଃଖ ସୁଖ ଯେନ୍ଟା ଅଛି ସେଥିରୁ ଦୂର କରି ସମସ୍ତଙ୍କୁ ସୁଖୀ ରଖିଥାଉନ୍। ସମସ୍ତେ ହସି ଖୁସିରେ ଦିନ ତିନିଟା କଟିଯାଉ ଗୋଟେ ବରଷ। ହେଥିର୍ଲାଗି ମୁଁ ମା ସମଲେଶ୍ୱରୀ ଠାନେ ପ୍ରାର୍ଥନା କରୁଛେ, ଜୁହାର କରୁଛେ। ମୋର ସମସ୍ତ ପଶ୍ଚିମ ଓଡ଼ିଶାର ଭାଇମାନକେ ମୋର ନୂଆଖାଇ ଜୁହାର। ଧନ୍ୟବାଦ। ଓଡ଼ିଶାରେ ସାମ୍ବାଦିକ ଏବଂ ଗଣମାଧ୍ୟମକୁ ଦମନ କରିବା ପାଇଁ ବିଜେଡି ସରକାରର ଚାଲ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯେଉଁ ପ୍ରକାର ଭାବରେ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମକୁ ତାଙ୍କର ସ୍ୱରକୁ ଯେଉଁ ସଂକୁଚିତ କରିବା ପାଇଁ ବିଜେଡି ସରକାର ଯେଉଁ ଯୋଜନା କରୁଛି, ସେଇଟା କେବେ ହେଲେ ସେଥିରେ ସଫଳ ହେଇପାରିବେ ନାହିଁ। ଯେଉଁ ଜାଗାରେ ସାମ୍ବାଦିକମାନଙ୍କର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରାଯାଏ, ଗଣମାଧ୍ୟମ ପ୍ରତି ଯେତେବେଳେ ଆକ୍ରୋଶମୂଳକ ଭାବରେ ସେମାନେ ନେଇଥାନ୍ତି, ସେହି ସମୟରେ ବହୁତ ଗୋଟେ ଅଘଟଣ ଘଟିଥାଏ। ସେଇ ଜାଗାରେ ସରକାର ନ୍ୟାୟ ଦେଇପାରନ୍ତିନି, ସରକାର ଅତ୍ୟାଚାରୀ ହେଇଯାଆନ୍ତି, ଡିକ୍ଟେଟରସିପ୍ ହେଇଯାଏ। ତେଣୁକରି ଆଜି ପର୍ଯ୍ୟନ୍ତ ଯେଉଁମାନେ ସତ୍ୟ ଉପରେ ବିଶ୍ୱାସ କରି ସାମ୍ବାଦିକ ପ୍ରକାଶ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଯେତେବେଳେ ବିଜେଡି ସରକାର ହଇରାଣ ହରକତ କରୁଛି, ସେଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। କେବଳ ଗୋଟିଏ ସମ୍ବାଦପତ୍ର ନୁହଁ, ଅନ୍ୟାନ୍ୟ ସମ୍ବାଦପତ୍ରମାନଙ୍କ ଉପରେ ଏବଂ ସାମ୍ବାଦିକମାନଙ୍କ ଉପରେ ଯେଉଁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ବିଜେଡି ସରକାର ଯେଉଁ ଚଲେଇଛି ପ୍ରୟାସ, ତାକୁ ପ୍ରଦେଶ କଂଗ୍ରେସ କମିଟି ଦୃଢ଼ ଭାବେ ନିନ୍ଦା କରୁଛି। ଜଣେ ଯଦି ସତ୍ୟ ଘଟଣା ଲେଖିବାକୁ ଚାହେଁ, ତାହେଲେ ତାକୁ ଲେଖିବା ପାଇଁ କେମିତି ଦାଉ ସଧାଯାଉଛି, ସେଟା ଆପଣମାନେ ବେଶୀ ଜାଣିଥିବେ ଆମକୁ। ଯଦି ସତ୍ୟ ସମ୍ବାଦ ପ୍ରକାଶ କରିବା ପାଇଁ ଜଣେ ଲେଖୁଛି, ତାହେଲେ କେବେ ତାର ଘର କାଢ଼ି ଦିଆଯାଉଛି ତ କେବେ ତାକୁ ଫଲ୍ସ କେସ୍ରେ ଯାଇକି ପକାଇ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜେଡି ସରକାର ଚାହୁଁଛି କେବଳ ସବୁ ସମ୍ବାଦ ଏବଂ ସାମ୍ବାଦିକମାନେ କେବଳ ତାଙ୍କର ଗୁଣଗାନ କରନ୍ତୁ, ତାଙ୍କର କଳାକାରନାମାକୁ ଛାପନ୍ତୁ ନାହିଁ। ଏବଂ ତାଙ୍କର ଗୁଣ ଯଦି ତାଙ୍କର କଳାକାରନାମା ନ ଛାପିକରି ଗୁଣଗାନ କରିବେ ବିଜେଡି ସରକାରର, ତାହେଲେ ସେମାନେ ହେଉଛନ୍ତି ଭଲ ଲୋକ, ଭଲ ସାମ୍ବାଦିକ, ଭଲ ମାନେ ପେପର୍ସ। ଏଇ ଦୃଷ୍ଟିରୁ ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି, ଯେଉଁ ଜାଗାରେ ସାମ୍ବାଦିକମାନଙ୍କର ଗଣମାଧ୍ୟମ ଉପରେ ଯେତେବେଳେ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ସେତେବେଳେ ସେ ଜାଗାରେ ସେ ସରକାର ତିଷ୍ଠି ପାରିନାହିଁ। ଦିଲ୍ଲୀରେ ମଧ୍ୟ ସେ ପ୍ରକାର ଭାବରେ ଯେ ପ୍ରକାର କରୁଛନ୍ତି ବିଜେପି ସରକାର, ଏକଛତ୍ରବାଦୀ ସରକାର, ଓଡ଼ିଶାରେ ମଧ୍ୟ ତାକୁ ଫଲୋ କରୁଛନ୍ତି। ଏ ବିଜେଡି ସରକାର ୱିଦାଉଟ୍ ଡିକ୍ଲାରେସନ୍ ଡେମୋକ୍ରେସି ନାଁରେ ବର୍ତ୍ତମାନ ଡିକ୍ଟେଟରସିପ୍ ଚାଲିଛି ଓଡ଼ିଶାରେ, ଯେଉଁଟାକି ଠିକ୍ ଜିନିଷ ନୁହଁ। ଗୋଟେ ସତ୍ୟ ଘଟଣା ପ୍ରକାଶ କଲେ ସମ୍ବାଦ ପେପରରେ, ତାକୁ ଯାଇକରି ତାଙ୍କର ଅଫିସ ରେଡ୍, ଇଏ ରେଡ୍, ବାକି ସବୁ କରିବାଟା ଏଇଟା କେତେ ଦୂର ଯଥାର୍ଥ, ଏ ଜନସାଧାରଣ ବିଚାର କରିବେ। ବର୍ତ୍ତମାନ ସତ୍ୟ ସମ୍ବାଦକୁ ନେଇକରି ଯଦି ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଏ, ତାହେଲେ ଏଇଟା ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତି ଏଇଟା ବିଚାର ଠିକ୍ ନୁହଁ, ଏଇଟା କୁଠାରଘାତ କରାଯାଉଛି। ସରକାରରେ ଥିଲେ ଯେ ସବୁକିଛି ଆମେ କରିଯିବା, ସେଟା ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଠିକ୍ ଭାବରେ ସତ୍ୟ କଥା କହିବାକୁ ବାହାରିଛନ୍ତି ସଦାସର୍ବଦା, ସେମାନେ ଆଜି ହଇରାଣ ହେଇ ହରକତ ହେଇକରି ପଡ଼ିଛନ୍ତି। ଡେମୋକ୍ରେସି କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ରହିଛି କହିବା ଏବଂ ସମସ୍ତେ ଯେତେବେଳେ କହିବା ପରେ ଅଧିକାର ରହିଛି, ସତ୍ୟ ଘଟଣା କହିବା ପାଇଁ ରହିଛି, ସେ ସମୟରେ କାହିଁକି ଏହି ପ୍ରକାର ବ୍ୟବସ୍ଥା କରୁଛନ୍ତି ବିଜେଡି ସରକାର? ଦୀର୍ଘ 23 ବର୍ଷ ଭିତରେ ସାମ୍ବାଦିକମାନଙ୍କୁ ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ, ସେକ୍ରେଟେରିଏଟକୁ ଯିବାକୁ ଦିଆଯାଉ ନାହିଁ, ଆସେମ୍ବଲି ଭିତରକୁ ଗଲାବେଳକୁ ଲବିକୁ ଯିବାକୁ ଦିଆଯାଉ ନାହିଁ, ଯେଉଁଟା କଂଗ୍ରେସ ସମୟରେ ନଥିଲା। କଂଗ୍ରେସ ସରକାର ସମୟରେ ଜାନକୀ ବାବୁ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ସମୟରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ପେଶାଲ ସବୁକିଛି କରାଯାଉଥିଲା। କ୍ୱାର୍ଟର ବ୍ୟବସ୍ଥା କଂଗ୍ରେସ ସରକାର ସମୟରେ ହେଇଥିଲା। ସମସ୍ତେ କେମିତି ଭଲରେ ରହିବେ ସେଥିପାଇଁ ଠିକ୍ ସମ୍ବାଦ ଛାପିବେ। ସରକାରକୁ ଆଲୋଚନା ଯଦି ନ କରିବେ, ତାର ବିଫଳତା ଯଦି ନ ଜଣେଇବେ, ସତ୍ୟ ଘଟଣା ଯଦି ପ୍ରକାଶ ନ କରିବେ, ଓଡ଼ିଶାବାସୀ ଜାଣିବେ କେମିତି? ସରକାର ଚାହିଁବେ କେମିତି? ଯଦି ନିଜର ଭୁଲଟା ଜାଣିପାରିଲେ ତାକୁ ରେକ୍ଟିଫାଏ କରିବା ପାଇଁ ସରକାର ଅଛନ୍ତି, ସେଇ ଦୃଷ୍ଟିରୁ ଯିବା କଥା, ଗୋଟେ ବ୍ରଡ ମାଇଣ୍ଡେଡଲି ନେବା କଥା ଏସବୁ କଥାକୁ। ଯେତେବେଳେ ସରକାର ନାହିଁ ଏକଛତ୍ରବାଦ ଭାବରେ ଆମେ ଯାହା କହିବୁ ତାହା କରନ୍ତୁ ବୋଲିକି ଯଦି ଚିନ୍ତା କରୁଛନ୍ତି, ତାହେଲେ ସେଟା ଭୁଲ। ଆମେ ଦୃଢ଼ ଭାବେ ତାକୁ ନିନ୍ଦା କରୁଛୁ। ଏବଂ ଯେଉଁଟା ହେଉଛି ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖନ୍ତୁ, ଦୀର୍ଘ 18 ବର୍ଷ ପାଖାପାଖି ହେଇଗଲାଣି। 18 ବର୍ଷ ପରେ ମଧ୍ୟ ଆଜି ସାମ୍ବାଦିକମାନେ ଆପ୍ଲିକେସନ ଦେଇକରି ବି ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସାମ୍ବାଦିକମାନଙ୍କର ଅଧିସ୍ୱୀକୃତି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। 17 ବର୍ଷ ହେଇଗଲା। ସାମ୍ବାଦିକମାନେ ମାଗିକରି ଆପ୍ଲାଏ କଲା ପରେ ମଧ୍ୟ ନାହିଁ। ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ରଖିବା କଥା, ବର୍ତ୍ତମାନ ସରକାର ହାତକୁ ନେଇଯାଇଛନ୍ତି, ସେ ଯାହା ଚାହିଁବେ ସେଟା ହିଁ ହେବ। ତ ବର୍ତ୍ତମାନ ସମସ୍ତଙ୍କଠୁ ୱର୍ଷ୍ଟ ସଫରର ହେଲେ ସାମ୍ବାଦିକମାନେ ଏବଂ ଗଣମାଧ୍ୟମ। ଏଇଟା ଓଡ଼ିଶାର ଇତିହାସ। ଓଡ଼ିଶାର ଇତିହାସ କହୁଛି, ଓଡ଼ିଶାର ଜନସାଧାରଣ କହୁଛନ୍ତି, ଓଡ଼ିଶାର ସର୍ବସାଧାରଣ କହୁଛନ୍ତି। ଏହି ପ୍ରକାର ବ୍ୟବସ୍ଥା ଯଦି ସାମ୍ବାଦିକମାନଙ୍କ ଉପରେ ଏବଂ ଗଣମାଧ୍ୟମ ଉପରେ ହୁଏ, ତାହେଲେ ଏଇ ଯେଉଁ ସେ ଜାଗାରେ ଯେଉଁ ଅଘଟଣ ଯାକ ଘଟେ, ଗୋଟେ ସରକାରକୁ ଅତ୍ୟାଚାରୀ ସରକାର ବୋଲିକି ଲୋକ ବିବେଚନା କରନ୍ତି ଏବଂ ସେଟାକୁ ସମସ୍ତେ ଜାଣିସାରିଲେଣି ବର୍ତ୍ତମାନ ଯେ ଏ ସରକାର ଯାହା ଚାହୁଁଛି, ତାଙ୍କର ଖାଲି ଗୁଣ ଏବଂ ତାଙ୍କର ଯେଉଁ ତା ଭଲ କାମ ତ କରିନାହାନ୍ତି, ଯେଉଁଟା ହେଉଛି ତାଙ୍କ ଖାଲି ସରକାରଙ୍କର ଫେଭରରେ ସବୁ କିଛି କୁହାଯାଉ, ସରକାରର ଏଗେନଷ୍ଟ କିଛି କହିବାକୁ ନାହିଁ। ତ ଏ ପ୍ରକାର ଭାବରେ ଯେଉଁ ମନୋଭାବ ରଖିଛନ୍ତି, ସେ ମନୋଭାବଟା ଉଚିତ ନୁହଁ। ଆଗାମୀ ଦିନରେ କଂଗ୍ରେସ ସରକାର କ୍ଷମତାକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆସିଲେ ସାମ୍ବାଦିକମାନଙ୍କୁ ଫ୍ରି ଯେଉଁ ଫ୍ରିଡମ୍ ଅନୁସାରେ ତାଙ୍କର ହୃଦୟର ସହିତ ଯାହା ଲେଖିବା କଥା, ଯେଉଁଟା ସଜେସନ ଦେବା କଥା, ସେ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବରେ ପୁଣି ଥରେ ଫେରି ଆଣିବ। ପୁଣି ଥରେ ସେ ଡେମୋକ୍ରେସି ଫେରି ଆସିବ ଏବଂ ସାମ୍ବାଦିକମାନଙ୍କର ଭାଇ ଏବଂ ସାମ୍ବାଦିକ ଏବଂ ଗଣମାଧ୍ୟମକୁ ଯେମିତି ଫ୍ରିରେ ସମସ୍ତେ କହିପାରନ୍ତି, ଫ୍ରିଡମ୍ ଅଫ୍ ସ୍ପିଚ୍ ଯେଉଁଟା ରହେ, ସେ ପ୍ରକାର ଭାବରେ ସମସ୍ତଙ୍କୁ ପୁଣି ଥରେ କଂଗ୍ରେସ ସମସ୍ତଙ୍କୁ ଡାକିବ ଏବଂ ସେମାନଙ୍କର ସୁବିଧା ଅସୁବିଧା ଯାହା ଅଛି ସେମାନଙ୍କର ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବ।